ନୃତ୍ୟ ଗୁରୁଙ୍କ ନାଁରେ ଅସଦାଚରଣ ଅଭିଯୋଗ, ଯୌନ ନିର୍ଯାତନା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ପୋଷ୍ଟ। ପୋଷ୍ଟଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ନୃତ୍ୟଗୁରୁଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ନୃତ୍ୟଶିଳ୍ପୀ। କିନ୍ତୁ ଏହି ଘଟଣାକୁ ନେଇ କୌଣସି ଥାନାରେ ଏଯାଏଁ ଅଭିଯୋଗ ହୋଇନାହିଁ। ଏଭଳି ଚାଞ୍ଚଲ୍ୟକର ଘଟଣା ସମ୍ବଲପୁରରୁ ସାମ୍ନାକୁ ଆସିଛି। ଜଣେ ନୃତ୍ୟ ଗୁରୁଙ୍କ ନାମରେ ଜଣେ ଯୁବତୀ କଳାକାର ସୋସିଆଲ ମିଡିଆରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ବାପା ମାଙ୍କ ପରେ ଯଦି କେହି ଭଗବାନ ଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଜୀବନର ମାର୍ଗ ଦେଖାଇଥାନ୍ତି। ଆମେ ବାପା ମାଙ୍କ ପରେ ମାର୍ଗଦର୍ଶକ ଭାବେ ଗୁରୁକୁ ହିଁ ପାଇଥାଉ। ତେଣୁ ଗୁରୁ ଅଧିକ ବିଶ୍ୱାସଯୋଗ୍ୟ। ସେଇଥିପାଇଁ ତ ନୃତ୍ୟଶିଳ୍ପୀ ଜଣକ ନିଜ ଗୁରୁଙ୍କୁ ଅଧିକ ସମ୍ମାନ, ବିଶ୍ୱାସ କରୁଥିଲେ। କିନ୍ତୁ ସେ ଭାବିନଥିଲେ ଗୁରୁ ତାଙ୍କ ସହ ଏମିତି ବ୍ୟବହାର ଦେଖାଇବେ ବୋଲି। ଯେଉଁ ଗୁରୁଙ୍କୁ ଏତେ ଭଲ ପାଉଥିଲେ, ମନରେ ଆଉ ସମ୍ମାନ କରୁଥିଲେ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ହୃଦୟରେ। କିନ୍ତୁ ସେ ଏପରି ଅସଦାଚରଣ କରି ତାଙ୍କ ସମ୍ମାନ କ୍ଷୁଣ୍ଣ କରିଛନ୍ତି। ଏପରି ଅନେକ ଅକୁହା କଥା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମହିଳା ନୃତ୍ୟଶିଳ୍ପୀ ଜଣକ, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲ ପବନ ବେଗରେ ଭାଇରାଲ ହେବାରେ ଲାଗିଛି। ସମ୍ବଲପୁର ଟାଉନରେ ରହିଛି ଏକ ବହୁ ପୁରାତନ ସାଂସ୍କୃତିକ ନୃତ୍ୟ ଅନୁଷ୍ଠାନ। ଏଠାରେ ଅଭିଯୋଗକାରୀ ଯୁବତୀ ଦୀର୍ଘ 7 ବର୍ଷ ଧରି ଡ୍ୟାନ୍ସର ଭାବେ କାମ କରିଆସୁଥିଲେ। ଅନୁଷ୍ଠାନ ସହିତ ତାଙ୍କର ବେଶ୍ ଭଲ ସମ୍ପର୍କ ରହିଥିଲା। ଗତ ସେପ୍ଟେମ୍ବର ମାସ 22 ତାରିଖ ବାଙ୍ଗାଲୋରରେ ନୂଆଖାଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୃତ୍ୟ ପ୍ରଶିକ୍ଷକଙ୍କ ନେତୃତ୍ୱରେ ସମ୍ବଲପୁର କଳା ପରିଷଦର କିଛି କଳାକାର ବାଙ୍ଗାଲୁରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଯାଇଥିଲେ ନୃତ୍ୟ ପରିବେଷଣ କରିବା ପାଇଁ। ତେବେ ଯୁବତୀଙ୍କ କହିବା ଅନୁଯାୟୀ, ସେହିଦିନ ଏକ ରୁମ୍ ଭିତରେ ନୃତ୍ୟଗୁରୁ ତାଙ୍କୁ ଅସଦାଚରଣ କରିଥିବା ନେଇ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ସବୁ ଡ୍ୟାନ୍ସର ହୋଟେଲର ନିଜ ନିଜ ରୁମ୍କୁ ଯାଇଥିଲେ। ପୀଡ଼ିତା ତାଙ୍କର ସାଥୀ ମଧ୍ୟ ରୁମ୍କୁ ଯାଇଥିଲେ। ଠିକ୍ ସେତିକି ବେଳେ ନୃତ୍ୟଗୁରୁ ନିଶାରେ ଯୁବତୀ କଳାକାରଙ୍କ ରୁମ୍କୁ ଆସିଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ହେଲେ ପୀଡ଼ିତା ପ୍ରତିବାଦ କରିବାରୁ ନୃତ୍ୟଗୁରୁ ସେହି ସ୍ଥାନରୁ ପଳାଇ ଯାଇଥିଲେ। ତେବେ ଏନେଇ ସେ ସମ୍ବଲପୁର ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସୋସିଆଲ ମିଡିଆରେ ସେ ଲେଖିଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଏଭଳି କୌଣସି ଅଭିଯୋଗ ମୋ ନିକଟରେ ହୋଇନାହିଁ। କେବଳ ସୋସିଆଲ ମିଡିଆରୁ ମୁଁ ଜାଣିବାକୁ ପାଇଛି। ଅଭିଯୋଗ କଲେ ଜଣେ ମହିଳା ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିଛି ଗୋଟେ ଅଭିଯୋଗ ଆସିଛି କି ସାର୍? କୌଣସି କଳାକାର ଗୋଟେ ଅଭିଯୋଗ କରିଛନ୍ତି କି ସେ ଆମର ସୂର୍ଯ୍ୟଗୁରୁ ଯୋଉ ଡ୍ୟାନ୍ସ ଟିଚର ଅଛନ୍ତି ଯୋଉ?
ସେ ମାନେ ସେ କଳାକାର ମୋ ପାଖରେ ଡାଇରେକ୍ଟଲି ଆସିନାହାନ୍ତି କି ଅଭିଯୋଗ କରିନାହାନ୍ତି, ବଟ୍ କାଲି କଣ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ କି ଏମିତି ଏମିତି ଗୁରୁ ମୋ ସାଙ୍ଗରେ ମିସବିହେଭ କରିଛନ୍ତି କରିକି। ହଁ, ତ କେବଳ ସେ ସୋସିଆଲ ମିଡିଆ ପୋଷ୍ଟରେ, ବଟ୍ ସେ କଣ ଆସିବେ କହୁଥିଲେ, ତ ଦେନ୍ ସେ ଦେଲା ପରେ ଦେନ୍ ତାର ଡିଟେଲ୍ସ ଦେଖାଯିବ କି ପ୍ରକୃତରେ କଣ ହେଇଛି କରିକି।
ସାର୍, ଆପଣ ଇନକ୍ୱାରି କିଛି ଅର୍ଡର କରିଛନ୍ତି କି?
ନାଇଁ, ଏବେ ପର୍ଯ୍ୟନ୍ତ ଅର୍ଡର କରିନି, କାହିଁକି ମୋ ପାଖରେ ଫର୍ମାଲ କମ୍ପ୍ଲେଣ୍ଟ ଆସିନି। ମୁଁ ଯାହା ଶୁଣିଛି, ମାନେ କେବଳ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିଥିଲେ ତାକୁ ଦେଖିକି, ୱାନ୍ସ ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ ହେଇଗଲା, ସେ ଅନୁସାରେ ଦେନ୍ ଆମର ଲେଡି ଅଫିସର ଅଛନ୍ତି, ତାଙ୍କୁ ମୁଁ ଚେକ୍ ଇନକ୍ୱାରି ପାଇଁ କହିଦେବି।
ସେପଟେ ନୃତ୍ୟଗୁରୁ ଏପରି ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି। ଯଦି ମୁଁ ଏମିତି କିଛି କରିଥାନ୍ତି, ତାହେଲେ ସେ ଏତେ ଦିନ ଧରି କାହିଁକି ଚୁପ୍ ବସିଥିଲେ? ଗୋଟିଏ ମାସ ପରେ ସାମାଜିକ ଗଣମାଧ୍ୟମରେ କାହିଁକି କହିଲେ? ଯଦି ମୋ ବିରୋଧରେ କିଛି ପ୍ରମାଣ ଅଛି, ତାହେଲେ ଥାନାରେ ଯାଇ ଅଭିଯୋଗ କରନ୍ତୁ। ଏହା ମୋତେ ବଦନାମ କରିବା ପାଇଁ କରାଯାଇଛି ବୋଲି ସେ କହିଛନ୍ତି।
ଘଟଣାଟା ମୁଁ ବି ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି। ତାପରେ ଆମର ଅଥରିଟିକୁ ଜଣେଇଲି। ଅଥରିଟି ତାଙ୍କୁ ଜଣେଇଲେ, ଯିଏ ଆପଣ କହୁଛନ୍ତି ଅଭିଯୁକ୍ତ, ତାଙ୍କୁ ତାଙ୍କ ମାଆକୁ ବି ବାରମ୍ବାର ଡକା ହେଲା, ଆପଣ ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ, ଆମ୍ନା ସାମ୍ନା କଥା ଲାଗିବେ। ସେମାନେ 10 ଦିନ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ତାପରେ ଦିନେ ହଠାତ୍ ଆସିକରି 10-12 ଜଣ ମୋର ପୁରୁଣା ଷ୍ଟୁଡେଣ୍ଟ ଫୁଡେଣ୍ଟ ନେଇକରି ଆସିଲେ। ସମସ୍ତେ ଆସିକରି କଳାପସରେ ହଠାତ୍ କିନା ଅଭିଯୋଗ କଲେ। ସେଥିରେ ସମସ୍ତଙ୍କୁ ଡକା ହେଇଥିଲା। ଆମର working president, secretary, executive members ମାନେ ବି ଥିଲେ, କିଛି ପ୍ୟାରେଣ୍ଟ ବି ଥିଲେ। ତ ମୁଁ କିଛି ଭୁଲ କରିନି, ମୋତେ କିଛି ଡରିବାର ନଥିଲା। ମୁଁ ସମସ୍ତଙ୍କୁ ସାମ୍ନା ବି କଲି, କହିଲି ବି। ହଁ, ତ ମୋତେ କହିଲେ କ୍ଷମା ମାଗ। ଯେହେତୁ କହୁଛନ୍ତି ଯେ କ୍ଷମା ମାଗିଲେ ବୋଲି, କ୍ଷମା ମାଗିଲେ କହିଲେ ମୁଁ ଯଦି କିଛି ଭୁଲ କରିଛି, ମୋ ପାର୍ଟରେ, ମୋ ଭାଗରେ ଯଦି କିଛି ଭୁଲ, ସେ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବୋଲି କହିଲି। ଆଉ ଯଦି କିଛି ଅଭିଯୋଗ ଅଛି, ତାହେଲେ କାହାକୁ ଅଭିଯୋଗ କରିଛନ୍ତି, ତାର କିଛି ପ୍ରମାଣ ଅଛି କି? ମୁଁ 23 ତାରିଖ, 24 ତାରିଖ, 25 ତାରିଖ ମୁଁ ୟାଙ୍କୁ ଅଭିଯୋଗ କରିଥିଲି ଆଉ ମୋର ଅଭିଯୋଗର କିଛି ଶୁଣାଣି ହେଲାନି କି କିଛି ଫଳାଫଳ ମିଳିଲା ନାହିଁ ବୋଲିକରି। ଯଦି ଜିଲ୍ଲାପାଳକୁ କରିଛନ୍ତି, ଜିଲ୍ଲାପାଳଙ୍କୁ ଆପଣ ପ୍ରଶ୍ନ କରିପାରନ୍ତି, ସାର୍ କିଛି ଅଭିଯୋଗ କରିଛନ୍ତି କି ବୋଲି। ଯଦି ଅଭିଯୋଗ ହେଇଛି, ତାହେଲେ ତଦନ୍ତ ହେବ। ଯଦି ତଦନ୍ତ ହେବ, ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ନିଜେ ରିକ୍ୱେଷ୍ଟ କରୁଛି, ତଦନ୍ତ ହଉ ଆଉ ସତ୍ୟାସତ୍ୟ ସାମ୍ନାକୁ ଆସୁ। ଏମିତି ଭୁଲ ଏଲିଗେସନ୍ ଲଗାଇଦେବାଟା ମୋର 30 ବର୍ଷ କ୍ୟାରିୟରରେ ସାର୍, ଗୋଟେ କଳାକାରକୁ ଯିଏ ସରସ୍ୱତୀ ସାଧନା କରୁଛି ଏତେ ବର୍ଷ ହେଲାଣି, ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ସାର୍ ଉପରେ ଏମିତି ଏତେ ବଡ଼ ଲାଞ୍ଛନ ଲଗାଇବାଟା ଭଲ ଜିନିଷ ନୁହେଁ କୌଣସି କାହାର ବ୍ୟକ୍ତିତ୍ୱ।
ଘଟଣା ବାଙ୍ଗାଲୋର ଏବଂ ପ୍ରାୟ ଗୋଟେ ମାସ ହେଇଗଲାଣି।
ଆଜ୍ଞା। ଗୋଟେ ମାସ ଉପରେ।
ତ ହଠାତ୍ ସେ କାଲି କାହିଁ ଏମିତି କଲେ?
ମୁଁ କେମିତି ଜାଣିବି କ'ଣ ହେଇଛି? ସେ ଯେଉଁ ଘଟଣା କଥା କହୁଛନ୍ତି, ସେ ଗୋଟେ ରୁମ୍ରେ ମୁଁ, ମୋର ୱାଇଫ୍ ଆଉ ମୋର ଦୁଇ ପୁଅ ଥିଲୁ। ତା ପାଖ ରୁମ୍ରେ ତିନିଟା ଝିଅ ଆଉ ଗୋଟେ ରୁମ୍ରେ ଦୁଇଟା ଝିଅ ଶୋଉଥିଲେ।
ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହୋଇନଥିବାରୁ ଆମେ ଏଠାରେ କାହାର ବି ନାଁ ପ୍ରକାଶ କରିପାରୁନାହୁଁ। କିନ୍ତୁ ଉଭୟଙ୍କ ପକ୍ଷରୁ ମତ ରହିଛି। ଏହି ଘଟଣା କେତେ ସତ, କେତେ ମିଛ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏପଟେ ବୁଦ୍ଧିଜୀବୀଙ୍କ ମତ, ଅଭିଯୋଗକାରିଣୀ ଥାନାରେ କାହିଁକି ଅଭିଯୋଗ ନ କରି ସୋସିଆଲ ମିଡିଆରେ ଲେଖୁଛନ୍ତି? ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।